Hello friends, welcome back to my channel. ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୋଇ ଶାଗର ତରକାରୀ। ବଟ୍ ବିଫୋର୍ that, ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏ ପୋଇ ଶାଗ ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି ପୋଇ ଶାଗକୁ କାଟିକି ନେଇଛି ଛୋଟ ଛୋଟ କରିକି। ତା ସହିତ ବାଇଗଣ, ଆଳୁ, କଖାରୁ ଆଣ୍ଡ ପୋଇର ଯେଉଁ ଡଙ୍କ ଥାଏ, ତାକୁ ବି ଛୋଟ ଛୋଟ କରି କାଟି ନେଇଛି। ଆଉ ତାପରେ ଏଠି ପିଆଜ, ରସୁଣ ଆଣ୍ଡ ଟମାଟର, ରସୁଣକୁ ବି ଛୋଟ ଛୋଟ କରି କାଟି ନେଇଛି। ଆଉ ତା ସହିତ ମୁଁ ଏଠି ନେଇଛି ବଢ଼ି, ଯେଉଁ ବିରିର ବଢ଼ି ଥାଏ ସେଇ ବଢ଼ି। ତ ଏବେ ଚାଲନ୍ତୁ ବନେଇବା ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ ସବୁଠୁ ପ୍ରଥମେ ଗୋଟେ କଡ଼େଇ ବସେଇଲି ଆଉ ସେଥିରେ ସୋରିଷ ତେଲ ଟିକେ ନେଇଯିବି। ତେଲ ଟିକେ ଗରମ ହେଇଗଲା ପରେ ବଢ଼ିକୁ ପ୍ରଥମେ ଭାଜି ନେବି। ତ ଏଠି ମୁଁ ବଢ଼ି ଆଡ଼୍ କରିଦେଲି, ତାକୁ ଏପଟ ସେପଟ କରିକି ଏବେ ଲାଲ ହେଲା ଯାଏ ଭାଜି ନେବି। ଏବେ ବଢ଼ି ମୋର ଭଲ ଭାବେ ଭାଜି ହେଇଯାଇଛି, ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଲି। ଆଉ ସେଇ କଡ଼େଇରେ ତାପରେ ଆଉ ଟିକେ ମୁଁ ତେଲ ଆଡ଼୍ କରିଦେଲି। ଆଉ ତେଲ ଗରମ ହେଇଗଲା ପରେ ଏବେ ମୁଁ ଏଥିରେ ପକାଇବି ଶୁଖିଲା ଲଙ୍କା ଆଉ ଫୁଟଣ, ପଞ୍ଚ ଫୁଟଣ ଯେଉଁଟା ସେଇଟା ପକାଇବି। ପଞ୍ଚ ଫୁଟଣ ଫୁଟିଗଲା ପରେ ସେଥିରେ ମୁଁ ଆଡ଼୍ କରିବି ଯେଉଁ ରସୁଣ କାଟିକି ରଖିଥିଲି ସେଇଟାକୁ। ତାପରେ ରସୁଣକୁ ଜଷ୍ଟ ହାଲକା ଫ୍ରାଏ କରିବେ, ବେଶୀ ଡାର୍କ ଫ୍ରାଏ କରିବେନି। ତ ରସୁଣ ଜଷ୍ଟ ଟିକେ ହାଲକା ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ଆଡ଼୍ କରିବି ପିଆଜ। ତ ଏଇଠି ଏବେ ମୁଁ ପିଆଜ ଆଡ଼୍ କରିନେଇଛି। ଏବେ ପିଆଜକୁ ଭଲ ଭାବେ ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ, ତ ପିଆଜର ସ୍ମେଲଟା ପୁରା ଯେମିତି ପଳେଇବ। ତ ପିଆଜଟା ଏଠି ଭଲ ଭାବେ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି। ତ ଭଲ ଭାବେ ଏଠି ଫ୍ରାଏ ହେଇଯାଇଛି ପିଆଜ। ତ ଏବେ ଏଠି ଆମେ ପରିବା ଆଡ଼୍ କରିବା। ତ ଏଇଠି ଫାଷ୍ଟ ମୁଁ ଆଳୁ ଆଉ ଯେଉଁ ପୋଇ ଡଙ୍କ ଅଛି ତାକୁ ଆଡ଼୍ କରିଦେଉଛି, କାରଣ ଏଇଟା ଟିକେ ସିଝିବାକୁ ଟାଇମ୍ ଲାଗେ। ପୋଇ ଡଙ୍କଟା ମୋର ଟିକେ ମାନେ ମୋଟା ଥିଲା, ସେଥିଲାଗି ମୁଁ ଆଗ ପୋଇ ଡଙ୍କଟା ଆଡ଼୍ କରିଦେଲି ଆଳୁ ସହିତ, ନହେଲେ ନର୍ମାଲି ଖାଲି ଆଳୁକୁ ଟିକେ ସମୟ ଫ୍ରାଏ କରିଦେବେ। ତ ଆଳୁ ଆଡ଼୍ କରିବାର 2ରୁ 3 ମିନିଟ୍ ପରେ ରେଷ୍ଟ ଯେଉଁ ପରିବା ଅଛି ତାକୁ ସବୁ ଆଡ଼୍ କରିଦେବେ। ତ ଏଠି ମୁଁ ବାଇଗଣ ଆଡ଼୍ କଲି, ତାପରେ କଖାରୁ ବି ଆଡ଼୍ କରିଦେବି। ଏବେ ଏଥିରେ ମୁଁ ଲୁଣ ଆଉ ହଳଦୀ ପକାଇ ଦେଇକି ତାପରେ ତାକୁ ମୁଁ ଘୋଡ଼େଇକି 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବି, ଯାହାଫଳରେ ପରିବା ଭଲ ଭାବେ ସିଝିଯିବ। ତ 3 ମିନିଟ୍ ହେଇସାରିଛି। ଏବେ ଦେଖନ୍ତୁ ପରିବା କେତେ ଭଲ ଭାବେ ସିଝି ଯାଇଛି। ତାକୁ ଜଷ୍ଟ ଟିକେ ଗୋଳେଇ ଦେବି ମୁଁ। ଆଉ ତାପରେ ଏଠି ମୁଁ ଯେଉଁ ପୋଇ ଶାଗ ଥିଲା ତାକୁ ଆଡ଼୍ କରିଦେବି। ଆଉ ତା ସହିତ କାଟିକି ରଖିଥିବା ଟମାଟର ବି ଆଡ଼୍ କରିଦେବି ଏକା ସହିତ। ଆଉ ତାକୁ ମୁଁ ଏବେ ମିକ୍ସ କରିଦେବି ଭଲସେ। ଆଣ୍ଡ ତା ଉପରେ ଟିକେ ମୁଁ ଏବେ ଲୁଣ ପକାଇବି, କାରଣ ଟମାଟର ପକାଇଛି। ତ ଲୁଣ ଆପଣ ଦେଖିକି ପକାଇବେ, କାରଣ ଫାଷ୍ଟ ବି ପକାଇଥିଲି, ତ ଏବେ ଆଉ ଥରେ ପକାଉଛି। ତ ଟେଷ୍ଟ ହିସାବରେ ଆପଣ ଲୁଣ ଦେଖିକି ପକାଇବେ। ତାପରେ ଏଠି ମୁଁ ଏସବୁକୁ ଘୋଡ଼େଇକି ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବି, ଯାହାଫଳରେ ଶାଗଟା ଟିକେ ନରମିଯିବ ଭଲ ଭାବେ। ତ ଏଇଠି ଦେଖିପାରୁଛନ୍ତି ଶାଗଟି ପୁରା ଭଲ ଭାବେ ମୋର ହେଇଯାଇଛି ଆଉ ପୁରା ପରିବା ସହିତ ଆଉ ଟମାଟର ବି ଭଲ ଭାବେ ସିଝି ଯାଇଛି, ସବୁ କିଛି ଭଲସେ ମିକ୍ସ ହେଇଯାଉଛି ଏବେ। ତ ଏଇ ଟାଇମ୍ରେ ମୁଁ ମସଲା ଗୁଡ଼ାକ ଆଡ଼୍ କରିବି, ଗୁଣ୍ଡ ମସଲା। ତ ଗୁଣ୍ଡ ମସଲା ପାଇଁ ଏଠି ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଣ୍ଡ ଲଙ୍କା ଗୁଣ୍ଡ ଏସବୁ ଆଡ଼୍ କରି ନେଉଛି। ଆପଣ ଆପଣଙ୍କ ହିସାବରେ ରାଗ ପକାଇବେ। ଏଇଟା ଆକ୍ଚୁଆଲି ରାଗ ପାଇଁ ବି ନୁହେଁ, ଏଇଟା କାଶ୍ମୀରୀ ମିର୍ଚ ଲଙ୍କା, ତ କଲର୍ ପାଇଁ ମେନଲି। ତ ଏବେ ସବୁକୁ ଭଲ ଭାବେ କଷିବେ, 3ରୁ 4 ମିନିଟ୍ ଯାଏ ଭଲ ଭାବେ ମିଶାଇକି କଷିବେ। ଆକୁ ଆଉ ଘୋଡ଼େଇବା ଦରକାର ନାହିଁ, ଯେହେତୁ ଆମ ପରିବା ସବୁ ସିଝି ଯାଇଛି। ତ ଏସବୁକୁ 2-3 ମିନିଟ୍ କଷି ସାରିଲା ପରେ ଏବେ ମୁଁ ପାଣି ଆଡ଼୍ କରିଦେଲି। ଆପଣ ଆପଣଙ୍କ ହିସାବରେ ପାଣି ଆଡ଼୍ କରିବେ, ଆପଣ ଯେତିକି ଝୋଳ ରଖିବାକୁ ପସନ୍ଦ କରିବେ। ଏଇଟା ନର୍ମାଲି ଟିକେ ଟିକେ ଶୁଖା ଶୁଖା ହେଲେ ହିଁ ଭଲ ଲାଗେ। ତ ସେଇ ହିସାବରେ ମୁଁ ଏଠି ପାଣି ଆଡ଼୍ କରିଦେଇଛି ଆଉ ତାପରେ ଫୁଟିବାକୁ ଛାଡ଼ିଦେବି। 2 ମିନିଟ୍ ଛାଡ଼ିଦେଲା ପରେ ହାଇ ଆଞ୍ଚରେ ଏଠି ଫୁଟି ଆସିଛି ପୁରା ଭଲ ଭାବେ ସବଜିଟା। ଏବେ ଏଥିରେ ମୁଁ ଗରମ ମସଲା ଆଉ ଯେଉଁ ବଢ଼ିକି ଭାଜିକି ରଖିଥିଲି ତାକୁ ଜଷ୍ଟ ରଫଲି ଟିକେ ଟିକେ ଭାଙ୍ଗିକି ଆଧିରେ ପକାଇଦେଲି ଆଉ ମିକ୍ସ କରିଦେବି ସବୁ କିଛିକୁ। ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବି, ଯାହାଫଳରେ ବଢ଼ିଟା ବି ଭଲ ଭାବେ ସବଜି ସହିତ ମିକ୍ସ ହେଇଯିବ। ତାକୁ ମୁଁ ଏବେ ଘୋଡ଼େଇ ଦେବି, ଘୋଡ଼େଇକି ଛାଡ଼ିଦେବି ଗୋଟେ ମିନିଟ୍ ପାଇଁ।
ତ ଏବେ ଏଇଠି ଗୋଟେ ମିନିଟ୍ ହେଇଯାଇଛି ଆଣ୍ଡ ମୋର ପୋଇ ଶାଗ ତରକାରୀ ଏବେ ପୁରାପୁରି ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍ ଆସିଛି ଏ ସବଜିର। ଆପଣମାନେ ନିହାତି ଏଟାକୁ ଟ୍ରାଏ କରିବେ। ତ ଚାଲନ୍ତୁ, ଏବେ ଏଟାକୁ ସର୍ଭିଂ ପ୍ଲେଟ୍କୁ ଆମେ କାଢ଼ି ନେବା। ତ ଆପଣମାନେ ଏଇ ପୋଇ ଶାଗ ତରକାରୀକୁ ନିହାତି ଘରେ ଥରେ ଟ୍ରାଏ କରିବେ ଆଉ କମେଣ୍ଟରେ ମୋତେ ଜଣାଇବେ ଆପଣଙ୍କର କେମିତି ହେଲା ପୋଇ ଶାଗ ତରକାରୀ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଫ୍ୟାମିଲିରେ ସେୟାର କରିବେ ଆଉ କମେଣ୍ଟ ନିହାତି କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦେବେ। ତ ମୁଁ ପୁଣି ଦେଖାଇବି ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓକୁ ନେଇକି। ତେବେ ଯାଏ ରହୁଛି, ନମସ୍କାର। Thank you for watching, bye bye.